ଗଞ୍ଜାମ ସାନଖେମୁଣ୍ଡିରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ମାମୁଁ ଗିରଫ ହୋଇଛି। ମଦ ନିଶାରେ ପିଶାଚ ପାଲଟି ଯାଇଥିଲା ମାମୁଁ। ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁରେ ଘଟିଛି ଅମାନୁଷିକ ଘଟଣା। ଅଭିଯୁକ୍ତ କାଳିଆ ନାହକ ଓରଫ ଷଣ୍ଢ କାଳିଆକୁ ଗିରଫ କରିଛି ପୋଲିସ। ଶୁକ୍ରବାର ସନ୍ଧ୍ୟା 6:30ରେ ଶିଶୁକନ୍ୟା ଅଜାଘରୁ ନିଖୋଜ ଥିଲାବେଳେ ପରିବାର ସମ୍ପର୍କୀୟ ଖୋଜାଖୋଜି କରିଥିଲେ। କୌଣସି ସନ୍ଧାନ ନ ପାଇ ପାଟପୁର ପୋଲିସର ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ତନାଘନା ପରେ ଚନ୍ଦନନଗର ସାହିରେ ଥିବା ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଘର ପାଖରେ ଏକ ଘରୁ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଶନିବାର ସନ୍ଧ୍ୟାରେ ଅଭିଯୁକ୍ତ କାଳିଆ ନାହକ ଓରଫ ଷଣ୍ଢ କାଳିଆକୁ ପୋଲିସ ଗିରଫ କରିଥିଲା। ଷଣ୍ଢ କାଳିଆ ଅଶ୍ଳୀଳ ଭିଡ଼ିଓ ଦେଖି ନିଶାସକ୍ତ ହୋଇ ଏଭଳି ଦୁଷ୍କର୍ମ ହତ୍ୟା କରିଥିବା କଥା ପୋଲିସକୁ କହିଛି। ପିସିସି ସଭାପତି ଭକ୍ତଚରଣ ଦାସ ମୃତ ଶିଶୁକନ୍ୟାର ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ପାଟପୁର ଥାନା ଓ ଖିଲିଙ୍ଗ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ସକାଳେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ମୃତ ଶିଶୁକନ୍ୟାର ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏଭଳି ଅମାନୁଷିକ ଏବଂ ଅମାନବୀୟ ଘଟଣା ପାଇଁ ସମଗ୍ର ଜିଲ୍ଲା ସ୍ତବ୍ଧ ବୋଲି ମନ୍ତ୍ରୀ କହିଛନ୍ତି।
ବିଧାନସଭାରେ ଆମ ବିଧାୟକମାନେ ଦାବି କଲେ ଯେଉଁ ଜିନିଷ ଗୋଟେ ଗୃହ କମିଟି କରାଯାଉ, ଏଇଟା ଗୋଟେ ବ୍ୟାଧି, ୟାକୁ କେମିତି ରୋକାଯିବ, ସେଥିପାଇଁ ଉଚିତ ପଦକ୍ଷେପ ସବୁ ଗ୍ରହଣ କରାଯାଉ। ସରକାର କହୁଛନ୍ତି ଏଇଟା ଗୋଟେ ଇସ୍ୟୁ ନୁହଁ। ଏଭଳି ଦୋଷୀଙ୍କ ପାଇଁ କୌଣସି ଦଣ୍ଡ ବି କମ୍। ଆମେ ଯଦି ଆମର ସମାଜକୁ ଭଲ କରି ରଖିବା ପାଇଁ ଚାହୁଁଛୁ ଏବଂ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛୁ, ନାରୀମାନଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ଚାହୁଁଛୁ, ତାହେଲେ କଠୋରରୁ କଠୋର ଦଣ୍ଡ ଦେବା କଥା, ଟିକେ ବି ଦୟା ଦେବା କଥା।
ତୁରନ୍ତ ପୁଲିସ ପ୍ରଶାସନ ମଧ୍ୟ ତନଘନା କରି ଗିରଫ ହେଇଛି ମଧ୍ୟ, ତାକୁ ନିଆ ସରିଛି ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ତ ଶୀଘ୍ରାତି ଶୀଘ୍ର ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଭବିଷ୍ୟତରେ ଏଭଳିଆ କାମ କରିବା ପାଇଁ କିଏ ମଧ୍ୟ ସାହସ କରିବେ ନାହିଁ।